ବ୍ରହ୍ମପୁରରେ ବେଶ୍ ଆଡମ୍ବରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗତକାଲି ଥିଲା ମାଙ୍କ ଦ୍ୱାଦଶ ଯାତ୍ରା। ଦିନ ଗଡ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ସେହିପରି ଭାବେ ଜମୁଛି। ପ୍ରତିଦିନ ସନ୍ଧ୍ୟାରେ ମା ନଗର ପରିକ୍ରମା କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମା ବୁଢ଼ୀ ସାମୁଦ୍ରାଣୀଙ୍କୁ ଦର୍ଶନ କରିବା ପାଇଁ ଜନସାଧାରଣଙ୍କ ସୁବିଧା ନିମନ୍ତେ ଛାମୁଣିଆ ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଜନଗହଳି ହେଉଥିବା ଦେଖିବାକୁ ମିଳିଥିଲା। ମାନସିକଧାରୀ ଭକ୍ତମାନେ ବିଭିନ୍ନ ବେଶ ଧାରଣ କରି ମାଙ୍କୁ ଦର୍ଶନ କରୁଛନ୍ତି। ସେପଟେ 2 ବର୍ଷ ପରେ ଅନୁଷ୍ଠିତ ହେଉଥିବା ଯାତ୍ରାରେ ମାଙ୍କୁ ଦର୍ଶନ କରିଛନ୍ତି ଭକ୍ତ।
ଆଜି ପୂରଣ ହେଲା। ହଁ, ମାନସିକ ଥିଲା, ଆଜି ପୂରଣ ହେଲା। ଥିଲା 5 ବର୍ଷ ହେଲାଣି, ମାନେ ସିଏ ଦୁନିଆକୁ ଆସିବା ପାଇଁ ବୋଲିକିରି। ବହୁତ ଭଲ ଲାଗୁଛି, ବହୁତ ବହୁତ ଖୁସି ଅଛୁ ମାଙ୍କ। ହଁ, ପ୍ରାୟ ମାନେ କରୋନା ପାଇଁ ହେଇନଥିଲା, ଏବେ କରୋନା ପାଇଁ ହେଲା, ବହୁତ ଖୁସି ଲାଗୁଛି।
ମୁଁ ରାଧା ବେଶ ପଡ଼ିଛି, ମାଙ୍କ ଦର୍ଶନ କରିବାକୁ ଆସିଥିଲି।
କିଏ କିଏ ଆସିଛନ୍ତି ତୁଲରେ ତମେ?
ମମି, ମାଇଁ, ଆଣ୍ଟି, ଦିଦି, ଭଉଣୀ।
ତେବେ କିପରି ଲାଗିଲା ମାଙ୍କ ନିକଟରେ କଣ କାମନା କଲ? ଯେହେତୁ ଦର୍ଶନ କଲ ମାଙ୍କୁ, କଣ କାମନା କଲ?
ସମସ୍ତଙ୍କୁ ଭଲରେ ରଖନ୍ତୁ। ଷଷ୍ଠ ମାସରେ।
କିଏ କିଏ ଆସିଛ?
ମାଇଁ, ମମି, ଦିଦି, ଆଣ୍ଟି, ଆଈ, ମାମା।
ମାଙ୍କୁ ଦର୍ଶନ କଲ, କଣ ମାଗିଲ ମାଙ୍କୁ?
ମାନସିକ କରାହେଇଥିଲା।
ମାଙ୍କୁ କଣ ମାଗିଲ?
ହଁ।
ଗୀତଟା ଗାଇଦେଲ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତମ ଜଟାରେ, ପୟକ ଘାଟରୁ ଆଣିଛି ଜଳ, ଢାଳିବି ତମ ମଥାରେ, 108 ବେଲପତର ନିଅ ଠାକୁର, 108 ବେଲପତର ନିଅ ଠାକୁର।
ବେଶୀ ଆନନ୍ଦ ଲାଗୁଛି। 2 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ହୁଏ ମାଙ୍କର। ସେଇଠି ସମସ୍ତେ ସମସ୍ତ ଜାଗାରୁ ସମସ୍ତେ ଆସିଥାନ୍ତି ବୁଲିବା ପାଇଁ। ବେଶୀ ଖୁସି ଅନୁଭବ କରୁଛୁ ଆମେ।
ଆପଣ ମଧ୍ୟ ପରିବାର?
ହଁ, ପରିବାର ସହ ଆସୁନି। ଆମର ବି ଛୁଆମାନେ ରାଧାକୃଷ୍ଣ ଭେଷ ବଢ଼େଇକି ଧରିକି ଆସୁଛୁ। ମାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଆମେ ମାଙ୍କୁ
କଣ ମାନସିକ ଥିଲା ପିଲାଙ୍କ ଆଜି ବେଶ ପକାଇବା?
ରାଧା ବେଶ, କୃଷ୍ଣ ବେଶ ପକେଇବାକୁ ମାନସିକ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।